Hi friends, welcome back to my YouTube channel. ଆଜି ଆମେ ଆଙ୍କରର ଏମ୍ବ୍ରଏଡ଼ରୀ ସୂତାରେ ସୁନ୍ଦର ଡିଜାଇନ୍ କେମିତି ବନେଇବା ତାହା ଦେଖିବା। ଆଉ ଏହି ଡିଜାଇନ୍ ଆମେ ସିଲେଇ ମେସିନରେ ବନେଇବା। ଏହି ଡିଜାଇନ୍ ଆପଣ ସଲୱାର ମୋହରିରେ ବନେଇ ପାରିବେ, ବହୁତ ସୁନ୍ଦର ଲାଗିବ। ଏଠି ମୁଁ କ'ଣ କ'ଣ ନେଇଛି ଦେଖାଇ ଦେଉଛି। ପ୍ରଥମେ ମୁଁ ଏଠି ଆଙ୍କରର ଏମ୍ବ୍ରଏଡ଼ରୀ ଥ୍ରେଡ଼୍ ନେଇଛି ଡିଜାଇନ୍ ବନେଇବା ପାଇଁ। ତା ସହିତ ଗୋଟେ ଖାଲି ବବିନକୁ ନେଇଛି। ତାପରେ ଗୋଟେ କଟନ୍ କପଡ଼ାରେ ଏଭଳି ଡିଜାଇନ୍ ଡ୍ର କରିଛି। ଏହି କପଡ଼ାରେ ମୁଁ ପେପର ପେଷ୍ଟିଂକୁ ଲଗେଇଛି। ଏବେ ଏହି ରେଡ୍ ଏମ୍ବ୍ରଏଡ଼ରୀ ଥ୍ରେଡ଼ରେ ଡିଜାଇନ୍ ବନାଇବି। ସେଥିଲାଗି ଏହି ରେଡ୍ ଏମ୍ବ୍ରଏଡ଼ରୀ ଥ୍ରେଡ଼କୁ ମୁଁ ଏହି ଖାଲି ବବିନରେ ଗୁଡ଼େଇବି। ପ୍ରଥମେ ଅଳ୍ପ ଗୁଡ଼େଇବା ପରେ ସୂତାକୁ ଟିକିଏ ବେଶୀ ଖୋଲନ୍ତୁ, ତାପରେ ଗୁଡ଼ାନ୍ତୁ। ଏତିକି ସୂତା ମୁଁ ଗୁଡ଼େଇଲି, ଯଦି ମୋତେ ଦରକାର ହେବ ପୁଣି ସୂତାକୁ ଗୁଡ଼େଇବି। ଏବେ ବବିନକୁ ବବିନ କେସ୍ରେ ପୂରେଇଲି। ବର୍ତ୍ତମାନ ଆମକୁ ବବିନ କେସ୍ର ଏହି ନଟ୍କୁ ଢିଲା କରିବାକୁ ହେବ, କାହିଁକି ନା ଏହି ସେଟିଂ ଆମର ନର୍ମାଲ ସିଲେଇ ପାଇଁ ହେଇଛି। Not loose କଲା ପରେ ପ୍ଲେଟ୍ ଢିଲା ହେବାରୁ ଏମ୍ବ୍ରଏଡ଼ରୀ ଥ୍ରେଡ଼୍ ପୁରା ଆରାମରେ ବାହାରକୁ ଆସୁଛି। ତାପରେ ବବିନକୁ ତଳ ସଟେଲରେ ପୂରେଇଦେବା। ଏବେ ରେଡ଼୍ କଲର୍ର ମ୍ୟାଚିଂ ସୂତାକୁ ମେସିନ୍ରେ ଲଗେଇଲି। ତାପରେ ଷ୍ଟିଚ୍ ଲେନ୍ଥ ରେଗୁଲେଟରକୁ ସବୁଠୁ ବଡ଼ ଷ୍ଟିଚ୍ ଲେନ୍ଥ 5 ନମ୍ବରରେ ରଖିକି ଆମେ ନଟ୍କୁ ଟାଇଟ୍ କରିଦେବା। ଫ୍ରେଣ୍ଡସ୍, ଏଇ ଡିଜାଇନକୁ ରଙ୍ଗ ସାଇଡ଼୍ରେ ବନେଇବାର ଥିଲା, ବାଇ ମିଷ୍ଟେକ୍ ମୁଁ ରାଇଟ୍ ସାଇଡ଼୍ରେ ବନେଇ ଦେଇଥିଲି। ଯେହେତୁ ଏମ୍ବ୍ରଏଡ଼ରୀ ଥ୍ରେଡ଼୍ ତଳେ ବବିନରେ ଲାଗିଛି, ତେଣୁ ରାଇଟ୍ ସାଇଡ଼୍କୁ ଆମକୁ ତଳକୁ ରଖିବାକୁ ହେବ। ଉପରେ ଏମ୍ବ୍ରଏଡ଼ରୀ ପର୍ସନ୍ ରଖିକି ଷ୍ଟିଚ୍ କଲେ ତଳେ ଆଙ୍କର ଥ୍ରେଡ଼୍ ଡିଜାଇନ୍ ବନିବ। ଏବେ ଛୁଞ୍ଚିରେ ଲାଗିଥିବା ସୂତାକୁ ଧରିକି ତଳ ଏମ୍ବ୍ରଏଡ଼ରୀ ସୂତାକୁ ଛୁଞ୍ଚିରେ ଉପରକୁ ଆଣିବା। ତାପରେ ପ୍ରଥମେ ସାଇଡ଼୍ ଲାଇନ୍ ଷ୍ଟିଚ୍ କରିବା। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଲାଇନ୍ଟି କେତେ ସୁନ୍ଦର ଦେଖାଯାଉଛି ଷ୍ଟିଚ୍ କଲା ପରେ। ଗୋଟେ ଲାଇନ୍ ଷ୍ଟିଚ୍ କଲା ପରେ ଆର ଲାଇନ୍କୁ ମଧ୍ୟ ଷ୍ଟିଚ୍ କରିବା। ତାପରେ ମଝିରେ ଢେଉ ଡିଜାଇନକୁ ଷ୍ଟିଚ୍ କରନ୍ତୁ। ଯେଉଁଠି କର୍ଣ୍ଣର ଅଛି ସେଠି ଛୁଞ୍ଚିକୁ ତଳେ ରଖିକି ଫୁଟକୁ ଉଠେଇକି କପଡ଼ାକୁ ବୁଲେଇକି ସିଲେଇ କରିବେ। ଏହି ଡିଜାଇନ୍ ସଲୱାର କିମ୍ବା ପ୍ୟାଣ୍ଟ କିମ୍ବା ହାତରେ ଆପଣ ବନେଇ ପାରିବେ। ଆଉ ଏଭଳି ଅଲଗା ଅଲଗା କଲର୍ ସୂତାରେ ସୁନ୍ଦର ସୁନ୍ଦର ଡିଜାଇନ୍ କୁର୍ତ୍ତୀରେ, ବ୍ଲାଉଜରେ କିମ୍ବା ଫ୍ରକ୍ରେ ଡିଜାଇନ୍ ମଧ୍ୟ ବନେଇ ପାରିବେ। ଗୋଟେ ପଟେ ମୁଁ ଢେଉ ଡିଜାଇନ୍ ସିଲେଇ କଲା ପରେ ଆଉ ଟିକେ ସୁନ୍ଦର ଲାଗିବା ପାଇଁ ଆର ପଟେ ମଧ୍ୟ ଡ୍ର କରିକି ସିଲେଇ କରୁଛି ଏଭଳି। ଦେଖିଲେ ନା, ସିମ୍ପଲ୍ ଏମ୍ବ୍ରଏଡ଼ରୀ ଥ୍ରେଡ଼ରେ କେତେ ସୁନ୍ଦର ଡିଜାଇନ୍ ଆମେ ମେସିନ୍ରେ ବନେଇ ପାରିଲେ, ଆଉ ତାହା ବି ବହୁତ କମ୍ ସମୟରେ। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଅନ୍ୟ ଭିଡ଼ିଓରେ। ଧନ୍ୟବାଦ।